ଜଟଣୀ ର ଆରାଧ୍ୟ ଦେବୀ ମା ଉତ୍ତରାୟଣୀଙ୍କ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା ବା ଷୋଳ ପୂଜା। ମୂଳାଷ୍ଟମୀଠାରୁ ମାଙ୍କର ଏହି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇ ବିଜୟା ଦଶମୀରେ ସମାପ୍ତ ହୋଇଥାଏ। ଆଜି ମା ଉତ୍ତରାୟଣୀଙ୍କୁ ମନ୍ଦିରର ପୂଜକ 108 କଳସ ସୁବାସିତ ଜଳରେ ସ୍ନାନ କରାଇବା ପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ପରେ ମାଙ୍କ ପାଖରେ ବାଳ ଭୋଗ ଲାଗି ହୋଇଥିଲା। ଏହା ସହ ପୀଠରେ ଚଣ୍ଡୀ ପାଠ କରାଯାଇଥିଲା। ମଧ୍ୟାହ୍ନ ସମୟରେ ମାଙ୍କ ପାଖରେ ଅନ୍ନଭୋଗ ଲାଗି ହୋଇ ପହଡ଼ ହୋଇଥିଲା। ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପାଖରେ ମନ୍ଦିରର ସ୍ୱତନ୍ତ୍ର ରୋଷଘରେ ପ୍ରସ୍ତୁତ ଏଣ୍ଡୁରି କ୍ଷୀରି ସହ କାକେରା ଭୋଗ ଲାଗି ହେବା ପରେ ପ୍ରସାଦକୁ ଉପସ୍ଥିତ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ରାତ୍ରରେ ମାଙ୍କ ପାଖରେ ଅନ୍ନଭୋଗ ହୋଇ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ ବୋଲି କହିଛନ୍ତି ମନ୍ଦିର ପୂଜାରୀ।
କାଳାଭ୍ରାଭ୍ରାଙ୍କଟାକ୍ଷୈରରିକୁଳଭୟଦା ମୌଳିବର୍ଧେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣಂ ତ୍ରିଶିଖମପି କरै ହୃଦ୍ବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦିଦୃଢ଼ା ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମୟୀ। ମା ଜଗଦମ୍ବା ମା ଉତ୍ତରାୟଣୀଙ୍କର ପୀଠରେ ଆଜି ଆମର ସହସ୍ର କୁମ୍ଭାଭିଷେକ କରାଯାଇ ଚଣ୍ଡୀପାଠ କରାଯିବେ ଏବଂ ମାଆଙ୍କର ବେଶ ଆଜି ଆରମ୍ଭ ହେବ। ଷୋଡ଼ଶ ଦିନାତ୍ମକ ପୂଜାର ଆଜି ପ୍ରଥମ ଦିବସ। ଏହି ପୂଜାରେ ଆମର ମାଆଙ୍କର ଆବିର୍ଭାବ ହୋଇ ଉତ୍ଥାପନ କରାଯାଇ ସହସ୍ର କୁମ୍ଭାଭିଷେକ କରାଯାଇ ମାଆଙ୍କର ଭୋଗ ଲାଗି ହେବ ଏବଂ ସନ୍ଧ୍ୟାରେ ଆମର କାକରା ପିଠା ଏବଂ କ୍ଷୀରି ଭୋଗ କରାଯାଇ ମାଆଙ୍କର ପ୍ରଥମ ଦିନ କାର୍ଯ୍ୟର ପରିସମାପ୍ତି ହେବେ ଏବଂ ତତ୍ପରେ ପ୍ରତିଦିନ ଏହିଭଳି ଆମର ଷୋଡ଼ଶ ଦିନାତ୍ମକ ପୂଜା କାର୍ଯ୍ୟ କରାଯିବେ।
ଆଜି ମାଆଙ୍କର ସକାଳୁ ମାଜଣା ହେଇସାରିଲା ପରେ ମାଆଙ୍କର ହେଉଛି ନୀତି ଯେମିତି ହେବା କଥା ମାଜଣା ହେଲା, ଶୁଖିଲି ଭୋଗ ହେଇକି ମାଜଣା ହେଇକି ମାଆଙ୍କୁ 108 କଳସରେ ସ୍ନାନ କରାଗଲା। ସ୍ନାନ କରାଯିବା ପରେ ମାଆଙ୍କର ହେଉଛି ଚଣ୍ଡୀପାଠ ହେବ ଏଇନା। ମାଆଙ୍କର ଚଣ୍ଡୀପାଠ ହେଲା ପରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଲା ପରେ ମାଆଙ୍କର ଭୋଗ ପ୍ରସାଦ ଭୋଗ ଲାଗିବ। ମାଆଙ୍କର ପ୍ରସାଦ ଲାଗିଲା ପରେ ପହଡ଼ ପଡ଼ିକି ହେବ। ସନ୍ଧ୍ୟାବେଳକୁ ଆମର ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀରେ ଆମର ମାଆଙ୍କର ସବୁଠୁ ବହୁତ ବହୁତ ବଡ଼ ଜିନିଷ ହେଉଛି ଆମର ଜିନିଷଟା କ'ଣ ନା ହେଉଛି ଆମର ଏଣ୍ଡୁଳି ପିଠା, କାକେରା ଆଉ ହେଉଛି କ୍ଷୀରି। ମାଆଙ୍କର ଭୋଗ ଲାଗିବ। ଭୋଗ ଲାଗି ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅଶ୍ୱିନୀ ମାସରେ 16 ଦିନ ପର୍ଯ୍ୟନ୍ତ, 16 ଦିନ କାଳ ଆମ ମାଆଙ୍କ ପୀଠସ୍ଥଳରେ ପୂଜା ଆରମ୍ଭ ହୁଏ। ଆଉ ଏଇଟା ଯେଉଁଟାକି ଆଜିଠୁ ମୂଳାଷ୍ଟମୀ, ମୂଳାଷ୍ଟମୀରୁ ଏଇଟା ଆରମ୍ଭ ହୁଏ। ଏଇଟା ଆମର ସମ୍ପୂର୍ଣ୍ଣ ନବମୀ ଦିନ ସମାପନ ହୁଏ। ତା ପରଦିନ ଦଶହରା ପାଳିତ ହୁଏ। ଏଇଟା ଜଟଣୀରେ ସବୁଠୁ ଶ୍ରେଷ୍ଠ ମନ୍ଦିର, ଯେଉଁଟାକି ଆରାଧ୍ୟ ଦେବୀ ବୋଲିକି ନାମରେ ନାମିତ। ମାଆଙ୍କ ବିନା ମହିମାରେ କୌଣସି କାର୍ଯ୍ୟ ହୋଇପାରେ ନାହିଁ।
Bureau report, Kalinga today.